ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସେମେଲପାଲି ଗ୍ରାମରେ ବାସିନ୍ଦା ଶ୍ରୀମତୀ ରଣନ୍ତୀ ବାଗ। ତାଙ୍କର ବାପାଙ୍କ ନାମ ଯୋଗେଶ୍ୱର ବାଗ। ସେ ଜଣେ ଗରିବ ଦୀନହୀନ ଖଟିଖିଆ ପରିବାରର ଜନ୍ମିତ କନ୍ୟା। ତାଙ୍କ ବିବାହ ଘୋଟେଶ୍ୱର ନିବାସୀ ଶ୍ରୀଯୁକ୍ତ ଜୟାନନ୍ଦଙ୍କ ଆଡ଼ବଙ୍କ ସୁପୁତ୍ର ରାଜେଶ ଆଡ଼ବଙ୍କ ସହିତ 25/3/2019ରେ ବିବାହ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ସାମର୍ଥ୍ୟ ଅନୁସାରେ ବାପା ଘରେ ଜାନି ଯୌତୁକ ବରକୁ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ କି ବିବାହର 5 ମାସ ଗଲା ପରେ ମଧ୍ୟ ସ୍ୱାମୀ ରାଜେଶ ସ୍ତ୍ରୀ ରଣନ୍ତୀଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଇ ଚାଲିଛନ୍ତି। ବେସାହାରା ରଣନ୍ତୀ କରନ୍ତି। ସେ କଷ୍ଟେ ମଷ୍ଟେ ନିଜେ ବାପ ଘରକୁ ସେମେଲପାଲିକୁ ଯିବା ଆସିବା କରି ଶେଷ ପର୍ଯ୍ୟନ୍ତ ବର୍ଷେ ପର୍ଯ୍ୟନ୍ତ ସ୍ୱାମୀଙ୍କ ସାଥିରେ ରୁହନ୍ତି। ତାପରେ ତାଙ୍କର ଜୀବନ କେତେ ଅପମାନ, ନିନ୍ଦା, ଶାରୀରିକ ଓ ମାନସିକ ଯନ୍ତ୍ରଣାରେ କାଳ ଆସିଯାଇଥାଏ। ସେହି ନିରୁପାୟ ଓ ନିଷ୍ପେଷିତ ହୋଇ ନ୍ୟାୟ ପାଇଁ ବାଟ ଖୋଜନ୍ତି। ଫଳରେ କୋମନା ଥାନାରେ ଲିଖିତ ଅଭିଯୋଗ କରନ୍ତି। ତାପରେ ନ୍ୟାୟ ପାଇବା ସକାଶେ ଏସ୍ପି କାର୍ଯ୍ୟାଳୟ, ଓଡ଼ିଶା ମହିଳା କମିଶନର ଦ୍ୱାରସ୍ଥ ହୁଅନ୍ତି। କିନ୍ତୁ କେଉଁଠି ବି ନ୍ୟାୟ ପାଇଁ ସୁଫଳ ତାଙ୍କୁ ମିଳିପାରେ ନାହିଁ। ସେ ବର୍ତ୍ତମାନ ମହିଳା ଜାଗରଣ କେନ୍ଦ୍ର ଉଦ୍ୟାନ ବନ୍ଦକୁ ଆସି ନ୍ୟାୟ ପାଇଁ ବସି ରହିଛନ୍ତି। ତେବେ ବିବାହ ଏକ ପବିତ୍ର ବନ୍ଧନ, ଦୁଇଟି ହୃଦୟର ମିଳନ, ଶାଶ୍ୱତ ଓ ନିରନ୍ତର ସମ୍ବନ୍ଧ। ଯୁଗ ଯୁଗ ଧରି ନାରୀ ଓ ପୁରୁଷଙ୍କର ବରଦାନ ପ୍ରାପ୍ତ ପ୍ରଭୁଙ୍କ ଆଶୀର୍ବାଦ ଫଳ। କେହି ଜାଣିଲେ କଥା ସୁନ୍ଦର, ଗଢ଼ି ଜାଣିଲେ ଉଜ୍ଜଳ ମଥାର ସିନ୍ଦୁର। କିନ୍ତୁ ସ୍ୱାମୀ ଓ ସ୍ତ୍ରୀ ଭିତରେ ଫାଟ ସୃଷ୍ଟି ହେଲେ ପବିତ୍ର ବନ୍ଧନରେ ପଡ଼େ କଳଙ୍କର ଛିଟା। ତେଣୁ ନ୍ୟାୟ ପାଇବା ସକାଶେ ରଣନ୍ତୀ ଭଳି କେତେ ଯେ ମହିଳା ଏ ଦୁନିଆରେ ଅଛନ୍ତି ତାହାର କଳ୍ପନା ନାହିଁ। ବାକି ରହିଲା କେବେ ତାକୁ ନ୍ୟାୟ ମିଳିବ ଓ ପୁଣି ଥରେ ତା ସୁନାର ସଂସାର ହସି ଉଠିବ। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।